ମାରିକିନି ଟାଙ୍ଗି ଦେଇଛି।
ମାରିଲା ପରେ ଟାଙ୍ଗିଛନ୍ତି। ମୋ କହିବା କଥା, ଯଦି ରସି ଲଗେଇଛି କହିଲ, ବ୍ଲଡ କୋଉଠି ଆସିଲା?
ସେଠୁ ବ୍ଲଡ କୋଉଠି ଆସିଲା? ବ୍ଲଡ କୋଉଠି ଆସିବ? ରସି ତ ଲଗେଇଛ, ରସି ଲଗେଇବ। ମାରିକିନି ଟାଙ୍ଗି ଦେଇଛି। ସେ ରସିରେ ହ୍ୟାଙ୍ଗିଂ ହେଇପାରିବନି। ସେ ଧନ୍ଦା କରୁଥିଲା ସେ ଟୋକାଙ୍କ ସାଙ୍ଗରେ, ସେ ଦେଖିଲା। ଆଉ କ'ଣ, ମୁଁ ଯାହା ଶୁଣିଲି ଆଉ ଡାଟା ଆଉ ପଦାରୁ ଆଉ।
ତ ଏଭଳି କିଛି ଷ୍ଟିଙ୍ଗ ଅପରେସନ ଯେତେବେଳେ ପୁରା ସିଧାସଳଖ ଭାବରେ ପ୍ରମାଣ କରୁଛି ଏହା ଆତ୍ମହତ୍ୟା ନୁହେଁ, ଏ ହେଉଛି ହତ୍ୟାକାଣ୍ଡ। ତ ଏ ହତ୍ୟାକାଣ୍ଡ କାହିଁକି ଘଟିଲା? କାହିଁକି ମୋନାଲିସା ବା ପତ୍ନୀ ସାଜିଲେ ହତ୍ୟାକାରୀ? ପୁରା ଘଟଣା ହେଉଛି ଯେ ଜୁଲାଇ 25 ତାରିଖ ଦିନ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ତ ଏ ଘଟଣା ଘଟିବାର ଅନେକ ସମୟ ପରେ ଚିତ୍ତରଞ୍ଜନଙ୍କ ପରିବାରକୁ ଦିଆଯାଇଥିଲା ସୂଚନା ଯେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଛି।
ଚିତ୍ତରଞ୍ଜନ ଯିଏକି ମୋନାଲିସାକୁ ବିବାହ କରିଥିଲେ ଏବଂ ତାକୁ ଏକ ଭଡ଼ା ଘରେ ରଖିଥିଲେ। 25 ତାରିଖରେ ପ୍ରଘଟ ହୋଇଥିବା ମୃତ୍ୟୁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା।
ସେପଟୁ ନେଇଯାଉନୁ, ସେପଟୁ ନେଇଯାଉନୁ। ଚାଲନ୍ତୁ ଚାଲନ୍ତୁ।
ସତରେ ଏମିତି କ'ଣ ହୋଇପାରେ? କ'ଣ ଥିଲା ଘଟଣା? କାହିଁକି ଚିତ୍ତ ଆତ୍ମହତ୍ୟା କରିଥିଲେ? ଯଦି ବି ଆତ୍ମହତ୍ୟା କରିଥିଲେ, ଝରକାରେ ରସି ଦେଇ ଆତ୍ମହତ୍ୟା କ'ଣ ସନ୍ଦେହଜନକ ନୁହେଁ? କାହିଁକି ଝୁଲନ୍ତା ଅବସ୍ଥାରେ ଥିବା ସତ୍ତ୍ୱେ ପୋଲିସକୁ ଖବର ଦିଆଯାଇନଥିଲା? ପୋଲିସକୁ ଷ୍ଟେଟମେଣ୍ଟ ଦେବା ଅନୁସାରେ ସେ ଝରକାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସଙ୍କ ଷ୍ଟେଟମେଣ୍ଟ ଅନୁସାରେ ଝୁଲନ୍ତା ଅବସ୍ଥାରେ ନୁହେଁ, ତଳେ ପଡ଼ି ରହିଥିବା ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ତେବେ ଏଠି ପ୍ରଶ୍ନ ଉଠେ ଯେ ସେ ରସିକୁ କାଟିଲା କିଏ? ଝରକାରେ ଯଦି ବି ଆତ୍ମହତ୍ୟା କରିଥାନ୍ତି, ତାହେଲେ ଦେହ ସାରା ରକ୍ତର ଦାଗ କେଉଁଠୁ ଆସିଲା? ମୃତ୍ୟୁର ସମୟ 12ଟା ବେଳେ ହୋଇଥିବା ବେଳେ ପରିବାର ଲୋକଙ୍କୁ 3ଟା ବେଳେ କାହିଁକି କୁହାଗଲା? ମୋନାଲିସା ବର୍ତ୍ତମାନ ଯିଏକି ବାରିମୂଳ ଜେଲରେ ସଜା କାଟୁଛନ୍ତି, ସିଏ କ'ଣ କେବଳ ହତ୍ୟାକାରୀ ନା ତାଙ୍କ ସହିତ ଆଉ କିଏ ସାମିଲ ଅଛନ୍ତି? ତେବେ ଏହା ଏକ ସନ୍ଦେହଜନକ ମୃତ୍ୟୁ ଘଟଣା ହୋଇଥିବା ବେଳେ ବର୍ତ୍ତମାନ ଏହି ଘଟଣା କେଉଁ ମୋଡ଼କୁ ନେଉଛି ତାହା ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।